ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଶ୍ରୀଲଙ୍କାକୁ 91 ରନ୍ରେ ହରାଇଲା ଭାରତ। ଇଏ ହେଉଛି ବଡ଼ ଖବର। ଶ୍ରୀଲଙ୍କା ଆଗରେ 229 ରନ୍ର ଟାର୍ଗେଟ ରଖିଥିଲା ଭାରତ। ଆଜିର ମ୍ୟାଚ୍ ଜିତି ଟି-20 ସିରିଜ୍ କବ୍ଜା କରିଛି ଭାରତ। ଆଜି ସୂର୍ଯ୍ୟକୁମାରଙ୍କ ଧୂଆଁଧାର ଶତକୀୟ ଇନିଂସ ଭାରତକୁ ବିରାଟ ସ୍କୋର କରିବାରେ ସହାୟକ ହୋଇଥିଲା। ସିରିଜକୁ 2-1ରେ ଜିତି ନେଇଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ବିଜୟର ଶ୍ରେୟ ସୂର୍ଯ୍ୟକୁମାରଙ୍କୁ ଦେବେ ନା ପୁରା ଟିମ୍କୁ ଏବେ ବି ଦେବେ?
ନାଇଁ, ଯେକୌଣସି ମ୍ୟାଚ୍ ଜିତିଲେ ନିଶ୍ଚୟ ଗୋଟେ ଟିମ୍କୁ ହିଁ ସେଇଟା ଦେବା ଉଚିତ। ବଟ୍ ଏକ୍ସଟ୍ରାଅର୍ଡିନାରୀ ଇନିଂସ ଆଜି ଯୋଉ ସୂର୍ଯ୍ୟକୁମାର ଯୋଉଟା ଖେଳିଲା, ସେଟା ବହୁତ ଆପଣଙ୍କୁ ବହୁତ ବଡ ଆଡଭାଣ୍ଟେଜ ମିଳିଗଲା। ତ ଆଜିକା ମ୍ୟାଚ୍ ନିଶ୍ଚୟ ଯୋଉ ଭାବରେ ଖେଳିଲା, with strike rate of more than 200 runs, ନିଶ୍ଚୟ ମ୍ୟାନ୍ ଅଫ the match ଅଛି। ବହୁତ ଇଜି ହେଇଗଲା ଆମ ଟିମ୍କୁ ଜିତିବା ପାଇଁ। ତେଣୁ ଆମେ ନିଶ୍ଚୟ ସୂର୍ଯ୍ୟକୁମାର ର ଯୋଉ ଇନିଂସଟା ଅଛି, ନିଶ୍ଚୟ one of the best innings ତାର।
କିନ୍ତୁ ମ୍ୟାଚ୍ରେ ସୂର୍ଯ୍ୟକୁମାର ରୋମାଞ୍ଚ ମଧ୍ୟ ଭରିଦେଲେ। ସୂର୍ଯ୍ୟକୁମାର ଆସିବା ପରେ ପରେ ଏବଂ ତାଙ୍କ ପ୍ରଦର୍ଶନ ଦେଖିବା ପରେ ପରେ ସମସ୍ତ କ୍ରିକେଟର, ସମସ୍ତ ଭାରତୀୟ ଫ୍ୟାନ୍ ଏକଥା ସିଓର ହେଇଗଲେ ଯେ ଆଗକୁ କିଛି ବଦଳିବାର ଅଛି ଏବଂ ନିହାତି ଆଗକୁ ଯାଇକି ଭାରତ ଜିତିବାର ଅଛି।
ନିଶ୍ଚୟ, ଅବିକା ଚେଞ୍ଜ ବହୁତ କିଛି ହବାକୁ ଅଛି। ବହୁତ ନୂଆ ନୂଆ ପ୍ଲେୟାର ବି ପରଫର୍ମାନ୍ସ ଦଉଛନ୍ତି। ଆଉ ନିଶ୍ଚୟ ଯୋଉ ୱାର୍ଲଡ କପ୍ ନେକ୍ସଟ ଟାଇମ୍ ଯୋଉ ଆମର 2023ରେ ହବାକୁ ଯାଉଛି, ତା ଭିତରେ ବହୁତ କିଛି ସେମିତି ଚେଞ୍ଜେସ୍ ଦେଖିବାକୁ ମିଳିବ। ଫର ଏକ୍ସାମ୍ପଲ, ଉମରାନ ମାଲିକକୁ ବି ଯୋଉ ଦେଖୁଛୁ, ତାର ଯୋଉ କ୍ୱିକ୍ ବଲ୍, ମାନେ ବଲ୍ ବହୁତ ଭଲ ପେସ୍ ପକଉଛନ୍ତି। ପ୍ଲସ୍ ତାକୁ ଟିକେ ଲାଇନ୍ ଲେନ୍ଥ ଉପରେ ସେ ନିଶ୍ଚୟ ଏଇ ଯୋଉ ମ୍ୟାଚ୍ ଖେଳିଲେ ବହୁତ କଣ୍ଟ୍ରୋଲ ହେଇଯିବ। ବହୁତ ଗୋଟେ ମତେ ଲାଗୁଛି 2023ରେ ନୂଆ ଟିମ୍ ନିଶ୍ଚୟ ଗୋଟେ ଉଭରିକି ଆସିବ।
କିନ୍ତୁ କ୍ୟାପ୍ଟେନସିପ୍ର କ୍ରେଡିଟ୍ ମଧ୍ୟ ଦେବାକୁ ପଡ଼ିବ, କାରଣ ଆଗକୁ ଯାଇକି ଟିମ୍ ଇଣ୍ଡିଆର ଦାୟିତ୍ୱ କିଏ ନେବ, କିଏ ନେତୃତ୍ୱ ନେବ? ଏବଂ ଗୋଟେ ଆମେ ଦେଖିବାକୁ ପାଉଛୁ ଆଗାମୀ ସମୟ ପାଇଁ ଗୋଟେ ଯୁବ ବ୍ରିଗେଡ୍, ଯାହାଙ୍କର ନେତୃତ୍ୱ କିଏ ନେବ ତାକୁ ନେଇକି ବି ଏବେ ଚର୍ଚ୍ଚା ହେଉଛି। ରୋହିତ ଶର୍ମା ଆଉ କେତେ ଦିନ ଆଗକୁ ବଢ଼ିବେ, ତା ବି ଗୋଟେ ଚର୍ଚ୍ଚା ଭିତରେ। ଏମିତି ହେଲେ ୟଙ୍ଗ ବ୍ରିଗେଡଙ୍କ ଟ୍ୟାଲେଣ୍ଟକୁ ନିହାତି ଆମକୁ ପ୍ରଶଂସା କରିବାକୁ ପଡ଼ିବ।
ଆବସୋଲ୍ୟୁଟଲି, ୟଙ୍ଗ ପ୍ଲେୟାର ମାନେ ଭଲ ହଙ୍ଗର ଅଛନ୍ତି ପରଫର୍ମାନ୍ସ କରିବା ପାଇଁ। ଆଉ ସେମାନେ ଫିଟନେସ୍ ଉପରେ ବି ବହୁତ ଫୋକସ୍ କରୁଛନ୍ତି। ଅବିକା ଯୋଉ ବିସିସିଆଇର କିଛି ଦିନ ତଳେ ଗୋଟେ ସର୍କୁଲାର ଆସିଥିଲା, ଯୋଉଟା କି ଆପଣଙ୍କୁ ୟୋ ଟେଷ୍ଟ ଆଉ ଗୋଟେ ଅଛି ଅଲଗା ଟେଷ୍ଟ ବି ବହୁତ ରେକମେଣ୍ଡ କରିଛନ୍ତି, ସେଟା ପାସ୍ କରିବାକୁ ପଡିବ। ସେଟା ନିହାତି ଦେବା ଦରକାର। ଆଜିକାଲି ଯୋଉ କ୍ୱାଲିଟି ଗେମ୍ ହେଲାଣି, ଫିଟନେସ୍ ଉପରେ ଆଉ ଆପଣ ଟେକ୍ନିକ ଉପରେ ବହୁତ ବେଶୀ ଜୋର ଦଉଛନ୍ତି। ତ ମୁଁ ତ ଯେମିତି ଆପଣ କହିଲେ, ନିହାତି ଯୋଉ ୟଙ୍ଗ ପ୍ଲେୟାର, ଯୋଉ ନୂଆ ପ୍ଲେୟାର ମାନଙ୍କୁ ଆଉ ୟଙ୍ଗ ପ୍ଲେୟାର ମାନଙ୍କୁ ବେଶୀ ଚାନ୍ସେସ୍ ମିଳିବ। ଆଉ ପର୍ଟିକୁଲାରଲି ଆପଣ ଯୋଉ ଫର୍ମାଟ ଅଛି, ଯୋଉ ଟି-20 ଆଉ ଆପଣଙ୍କର ଯୋଉ 50 ଫର୍ମାଟଟା, ପର୍ଟିକୁଲାରଲି ହ୍ୱାଇଟ୍ ବଲ୍ ଫର୍ମାଟରେ ଆପଣଙ୍କୁ ସବୁ କିଛି ଦରକାର। ଆପଣଙ୍କୁ ବହୁତ କମ୍ ଟାଇମରେ ଆପଣଙ୍କୁ ପରଫର୍ମାନ୍ସ ଦେବାକୁ ପଡିବ। ସେଇ ଜାଗାରେ ଆପଣଙ୍କୁ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ ରଖାଯାଏ। ଆଉ ପର୍ଟିକୁଲାରଲି ଭଲ ଯଦି ଫିଟ୍ ହବ, ଫିଲ୍ଡିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଏଇ ପର୍ଟିକୁଲାରଲି ଆପଣ ଯୋଉ ହ୍ୱାଇଟ୍ ବଲରେ। ତ ସେ ତା ଭିତରେ ନିଶ୍ଚୟ ଗୋଟେ ଫିଟ୍ ପ୍ଲେୟାର ହିଁ ଫିଟ୍ କରିପାରିବ, ଯୋଉଟା କି ଆମକୁ ଆଡଭାଣ୍ଟେଜ ରହିବ।
ଶ୍ରୀଯୁକ୍ତ ଅଗ୍ରୱାଲ, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ପାୱାର ପ୍ଲେ ମାନଙ୍କରେ ଆମେ ଟିକେ ପ୍ରଦର୍ଶନ ଆମର ଠିକ୍ ରହୁନାହିଁ। ଆପଣ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ, ପାୱାର ପ୍ଲେରେ ଆମେ ଝଟକା ଖାଉଛେ। ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ପାୱାର ପ୍ଲେରେ ଆମେ ଦୁଇଟି ୱିକେଟ୍ ହରାଇଦେଲେ। ଏମିତି ହେଲେ ଆଗକୁ କେମିତି ବଢ଼ିବା ଆମେ?
ନିଶ୍ଚୟ, ଅବିକା ତ ଟିକେ ବେଟର ହେଇଗଲାଣି। ଅବିକା ଯୋଉ ୟଙ୍ଗ ପ୍ଲେୟାର ଅଛନ୍ତି, ଟିକେ ବେଟର ଅଛନ୍ତି। ଅବିକା ଆଜିକା ମ୍ୟାଚ୍ ଦେଖନ୍ତୁ, ଯଦି ଆପଣଙ୍କର 52 ଫର 2 ଥିଲା, ତାପରେ 163 ଫର 3ଟା ହେଲା। କିନ୍ତୁ ଆଗକୁ ଯଦି କିଛି ଦିନ ଆଗରୁ ଯଦି ମ୍ୟାଚ୍ ଆମେ ଦେଖିବୁ, ଯୋଉ ଆମର ସିନିୟର ପ୍ଲେୟାର ମାନେ ଖେଳୁଥିଲା, ନା ଦେବାକୁ ଚାହୁଁନି ମୁଁ, କିନ୍ତୁ ସବୁବେଳେ ତିନିଟା ୱିକେଟ ଡାଉନ ହଉଥିଲା 50 ରନ୍ସ ଭିତରେ। ତ ଅବିକା ତାଠୁ ବେଟର ହେଇଛି। ଆଉ ମତେ ଲାଗୁଛି ଏଇ ଯୋଉ କିଛି ଆପଣ ଯୋଉ ବାଇଲାଟରାଲ ସିରିଜ ଯଦି ଏମିତି ଖେଳି, ମାନେ ଯୋଉ ଯେମିତି ଶ୍ରୀଲଙ୍କା ସାଙ୍ଗେ ଖେଳୁଛି, ଏମିତି କିଛି ମ୍ୟାଚ୍ ଆଉ ଖେଳିଲେ ଆମର ଯୋଉ ୱାର୍ଲଡ କପ୍ ବେଳେ ନିଶ୍ଚୟ ଗୋଟେ ଭଲ ଫର୍ମିଡେବଲ ଟିମ୍ ହବ, ଯୋଉଟା କି ବହୁତ ୱିଥ୍ କନଫିଡେନ୍ସ ରହିବ। ଆଉ ଏଇ ଯୋଉ ପ୍ରୋବ୍ଲେମ ଯୋଉଟା ଅଛି କି ପ୍ରଥମ ଯୋଉ ତିନିଟା ଚାରିଟା ୱିକେଟ ଯୋଉ ପତନ ହେଇଯାଉଛି ବହୁତ ବହୁତ ଅର୍ଲି, ସେଟା ଆମେ ଦେଖିବାକୁ ମିଳିବନି। ଭାବୁଛି ନିଶ୍ଚୟ ଗୋଟେ ଯୋଉ power play advantage, 6 over advantage in T20 format, ନୂଆ ପ୍ଲେୟାର ମାନେ ୟୁଟିଲାଇଜେସନ ଭଲ ହୁଏ।
ପ୍ରାରମ୍ଭିକ ବ୍ୟାଟିଂରୁ ଏଠି ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ହେଲା। ସମସ୍ତେ ଚିନ୍ତା କଲେ, ଇଶାନ କିଶାନ ପ୍ରଥମ ଓଭରରୁ ହିଁ ଆଉଟ୍ ହେଇଗଲେ, ପ୍ୟାଭିଲିୟନ ଫେରିଲେ ଏବଂ ପରେ ପରେ ଚିନ୍ତା କରାଗଲା ଯେ ଟିମ୍ ଇଣ୍ଡିଆକୁ ଆଗକୁ କିଏ ନେବ। କିନ୍ତୁ ସୂର୍ଯ୍ୟକୁମାରଙ୍କର ଉପସ୍ଥିତି ଦଳ ଭିତରେ ଚାର ଚାନ୍ଦ ଲଗାଇଦେଲା ଏବଂ ଦଳକୁ ସିରିଜ୍ ଜିତେଇଦେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।